ଆଜି ଘଟଣା, ଆମେ ସକାଳୁ ଆସିଲୁଣୁ। ମୋ ସ୍ୱାମୀଙ୍କର ହାତ ଗୋଡ଼ ସବୁ ଫ୍ରାକ୍ଚର ହେଇଛି, କାନ୍ଧଟା ଭାଙ୍ଗି ଯାଇଛି। ପଇସା ନେଲେ ଆମେ ବ୍ୟାଙ୍କରୁ ପଇସା ଉଠେଇବୁ। 60,000 ଟଙ୍କା ଆମର ଲୋନ୍ ହେଇଥିଲା, ଉଠେଇକି ଆମେ ଯିବୁ, କଟକ ଯିବୁ, ଅପରେସନ୍ ହବ କାନ୍ଧଟା। ସେ ଆମେ ସକାଳୁ ବସିଛୁ, ଆମ କଥା କିଛି ଶୁଣାଯାଉନି। ଇଏ ସେଠୁ ସୁପରଭାଇଜର ଯିଏ ଅଛନ୍ତି, ମ୍ୟାନେଜର ନାହାନ୍ତି, ସୁପରଭାଇଜର ଅଛନ୍ତି, ତାଙ୍କ ସାଙ୍ଗରେ କହୁଛନ୍ତି କି ଗୋବିନ୍ଦପୁର ଜୁଆଣିଆର କେତୁଆପାଳ ପଇସା ପଳେଇଲା ଜୁଆଣିଆକୁ 4 ଲକ୍ଷ ଟଙ୍କା, ଆମର 60,000 ଟଙ୍କାଟା ଉଠି ପାରୁନି। ଆଉ କେମିତି ଏସବୁ ହଉଛି? ବିଜେଡି ବାଲାଙ୍କର ହେଲା। ଏଇ ଯୋଉ ଲୋନଟା ତାଙ୍କର ଥିଲା 4 ଲକ୍ଷ ଟଙ୍କା। ସେ ଏତିକି କଥା ଭିତରେ ବିରଜା ଦାସ କୋଉଠି ବସିଥିଲେ, ସେ ସାଙ୍ଗେ ସାଙ୍ଗେ ଆସିକି ମୋ ସ୍ୱାମୀ କଲର ଧରି ଖରାପ ଭାଷାରେ ଗାଳି ଦେଇକି କହୁଛି, ତୁ କିଏ ପଚାରିବୁ କୋଉଠିକି କଣ ଗଲା? କାହିଁକି ତୁ କହିବୁ? କଣ ପାଇଁ କହିବୁ? ଆଉ ଆମ ଇଚ୍ଛା, ଆମେ ଯାହା କରିବୁ, ଆମର ବ୍ୟାଙ୍କଟା ଆମର, ତୁ କେସ୍ କାହିଁକି କହିବୁ? ଆଉ ଏତିକି କଥା ତାଙ୍କୁ ମାରିକି ପୁରା ମୁହଁ ଫୁହଁ ଇଏ କରିଦେଇ ଫୁଲେଇ ଦେଇଛି। ଗୋଟେ ଭୁଜାଲି ଧରିଥିଲା ଆଉ ହାଣିବ ବୋଲି, ତା ପଛପଟଟା ବାଜିଗଲା ବୋଲିକି ଗୋଡ଼ ଫୁଲିକି ପୁରା ମୁଁ ଏତେ ମୋଟା ଫୁଲି ଯାଇଛି। ଆଉ ମୁଁ ପାଟି ଶୁଣିକି ଗଲା ବେଳକୁ ସିଢି ପାଖରେ ସେ ଦୌଡ଼ି ଆସିଲା, ତୁ କଣ ପାଇଁ? ସେ ଆଗରୁ ମତେ ଚିହ୍ନିଛି ତ, ମୁଁ ଆସିଛି କେତେଥର। ଦୌଡ଼ି ଆସିକି, ତୁ କଣ ପାଇଁ ଆସିଛୁ ବେଧି? କଣ ପାଇଁ ଆଇଛୁ? ଆଉ ତୋ ସ୍ୱାମୀକି ନେଇକି ଆଇଛୁ, ହାତ ଭାଙ୍ଗି ଯାଇଛି ବୋଲିକି? ଆଉ ତୋ ସ୍ୱାମୀକି ହାଣିଦେମି, ଆଉ ତତେ ଏଇଠି ମୋ ବ୍ଲାଉଜ ଶାଢୀ ଫାଢୀ ଟାଣି ତତେ ଏଇଠି ରେପ୍ କରିମି, କିଏ କଣ ମୋର ଛିଣ୍ଡେଇବ ମୁଁ ଦେଖିମି। ଆଉ ତୋ ସ୍ୱାମୀକି କହିଦବୁ, ଯଦି ଏ ବ୍ୟାଙ୍କ କଥାରେ କିଛି ମୁଣ୍ଡ ପୁରାଏ, ତାକୁ ହାଣିକି ମାନପୁର ଭେଡାରେ ଫୋପାଡ଼ି ଦେବୁ। ଆଜ୍ଞା। ପୋଲିସ ଆଇଆଇସି ସାର୍ ନଥିଲେ, ଆଉ ଏସ୍ଆଇ ସାର୍ ଥିଲେ ନା କଣ, ସେ ତାଙ୍କର କଣ କରିବେ।
ଆଜ୍ଞା, ଆଜି ଆମେ ବ୍ଲକକୁ ଯାଇଥିଲୁ। ବ୍ଲକ ଆସିକି ଗଲା ପରେ ବ୍ୟାଙ୍କକୁ ଗଲୁ। ମୋର 60,000 ଟଙ୍କା ଆଳି ସିସିବି କି ମୁଁ ମୋର 60,000 ଟଙ୍କା NEFT କରିବାକୁ ଆଜି ଦେଲିଣି 5 ଦିନ ହେଲା, ଗତ ଗୁରୁବାରକୁ ଦେଲିଣି। ମୋର ଆକ୍ସିଡେଣ୍ଟ ହେଇକି ମୋର ଅବସ୍ଥା ଖରାପ। ମୁଁ ଯାଇକି ସୁପରଭାଇଜର ମ୍ୟାନେଜର ବଦଳି ଯାଇଛନ୍ତି। ମୁଁ ସୁପରଭାଇଜର ପଚାରିଲି, ଆଜ୍ଞା ସାର୍, ଆମର ସେ ଯେଉଁ 60,000 ଟଙ୍କା କ'ଣ ପାଇଁ ହେଉନି ଏପର୍ଯ୍ୟନ୍ତ? ବାରମ୍ବାର ରିଜର୍ଭ କରୁଛି, ଅସୁବିଧାଟା କ'ଣ? ରିଭର୍ସ କାହିଁ ହେଉଛି? ଆଉ ଯଦି ଆମର ହେଉଛି, ତାହେଲେ ଗୋଟେ କେତୁଆପାଳ ପଇସା 4 ଲକ୍ଷ ଜୁଆଣିଆ କେମିତି ପଳେଇଲା? ଆପଣ ସେଇ କାଗଜ ଆପଣ ଚାକିରି କରିଛନ୍ତି, କେମିତି ହେଉଛି? ଏଇ କଥା କହିଲା ଭିତରେ ବିରଜା ଦାସ ଗୋଟେ ଚେୟାରରେ ବଇଥିଲା। ବିରଜା ଦାସ ଦେଶାଇ ନା ଯୋଉ ଗୋବିନ୍ଦପୁର ସମ୍ପାଦକ ବିରଜା ପ୍ରସାଦ ଦାସ ପଟ ଉଠିଲା, ମୋ କଲର ଧରି କହିଲା, ତୁ ଏଠି କ'ଣ ବିଜେପି ବାହାର କରୁଛୁ କି ବାଳ ବିଜେପି ଯାଇଛୁ କହିକି ମତେ ଧକ୍କା ମାଇଲା। ମାରିକି ମୋ ଦି ଚାପୁଡ଼ା ପକେଇଲା। ମୁଁ କହିଲି, ବିରଜା ଭାଇ, ଭାଇ ବୋଲି ଡାକୁଛି, ମୁଁ ବିରଜା ଭାଇ, ତୁ ଟିକେ ମୁହଁ ସମ୍ଭାଳି କଥା କହ, ତତେ ମୁଁ କିଛି କହିନି, ମୋର ସାରଙ୍କ ସାଙ୍ଗରେ କଥା ହଉଛି। ଆପଣ ଯଦି ଅନୁଭବ କରିବେ, CCTV ଦେଖିପାରିବେ, ସେଠି ଫୁଟେଜ ଦେଖିପାରିବେ। ସେଠୁ ଏଇ କଥା କହିଲା ତ ମତେ ମାଇଲା। ମାଇଲା ପରେ ମୋ ସ୍ତ୍ରୀ ସେଠୁ ଶୁଣିକି ପାଟି ମତେ ଅଟୋରେ ନେଇକି ଆଇଥିଲା। ମୋ ସ୍ତ୍ରୀ ଶୁଣିକି ସେଠୁ ଉପରକୁ ଗଲା ପରେ ତାକୁ ଯାଇ ସେ ସେଡ଼ି ପାଖରେ ତାକୁ ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଟଣା ଘୋଷରା କଲା। ସେ କଥା ମୁଁ ବିଶେଷ କହିବ ପ୍ରକୃତ ଜିନିଷଟା କ'ଣ, ମୁଁ ତ ଆଉ ଦୌଡ଼ି ଯାଇପାରୁନି, ମୋ ଗୋଡ଼ ଭଙ୍ଗା, ମୁଁ ଯାଇପାରୁନି। ମୁଁ ବିଶେଷ କହିବି ଆଜ୍ଞା। ଏଫଆଇଆର କରିଛୁ ସାର୍।
ବିରଜା ଦାସ କାହିଁକି? ବିରଜା ଦାସଙ୍କର କଣ ସେଠି ଭୂମିକା ଥିଲା?
ଆଜ୍ଞା, କହିପାରିବୁନି ଆଜ୍ଞା। ମୁଁ ତ ବହୁତ ଦିନ ଆଗରୁ ଶୁଣୁଛି ସେ ବ୍ୟାଙ୍କଟାକୁ ତାଙ୍କ କ୍ୟାପଚରରେ ଚଲାଉଛନ୍ତି। ମଝିରେ ଧୀରେ ମୁଁ ଶୁଣିଥିଲି ଆପଣଙ୍କର ଗୋଟେ ଚତୁର୍ଥ କମ ନାଁରେ କ'ଣ ଭଲ ମନ୍ଦ ଅଛି ବି ସବୁଥିରେ ତାର।
ଘଟଣାକ୍ରମ ଥିଲା ଏମିତି ଯେ ସେ ଯିଏ ମାନେ ଆସିଥିଲେ ସେ ଲୋକ, ସେ ତାଙ୍କ ନାଁ କ'ଣ ସରୋଜ ଜେନା ଥିଲା। ତ ସେ ଆସିଥିଲା। ଆଉ ଯେହେତୁ ଆଜି ମୋର ଦେହଟା ଖରାପ ଥିଲା, ତ ମୁଁ ଆଜି ଲେଟ୍ରେ ମାନେ ଅଫିସ୍ ଆସିଥିଲି। ତ ପାଖାପାଖି 2:30 ବେଳେ ମୁଁ ପହଞ୍ଚିଥିଲି। ସେ ଟିକେ ମାନେ ମିସବିହେଭ୍ କରିଥିଲେ ଆବ୍ୟୁଜିଭ୍ ୱାର୍ଡ଼ରେ। ତ ଆମର ସେଠି ଗୋବିନ୍ଦପୁର ପ୍ୟାକ୍ସର ଯିଏ ଆମର ସେକ୍ରେଟାରୀ ଥିଲେ, ସେ ତାଙ୍କ କାମ ପାଇଁ ଆସିଥିଲେ, ସେଠି ଥିଲେ ମୋ ସହିତ। ତ ତାଙ୍କୁ ସେ ଜିନିଷଟା ଭଲ ଲାଗିନଥିଲା। ତ ସେ କହିଲେ କି ଭଲରେ ହିଁ କହିଥିଲେ, ଭାଇ, ଆପଣ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ମ୍ୟାନେଜର ସହିତ ଟିକେ ରେସପେକ୍ଟଫୁଲି କଥାବାର୍ତ୍ତା କରନ୍ତୁ। ମୋତେ ବି ଖରାପ ଲାଗିଥିଲା। ଏଠି ସମସ୍ତେ ଛିଡ଼ା ହେଇଥିଲେ, କଷ୍ଟମର ନଥିଲେ, ସମସ୍ତଙ୍କ ସାମ୍ନାରେ ଗୋଟେ ଅବ୍ୟୁଜ୍ କରିବାଟା ଠିକ୍ ନଥିଲା। ଆଉ ତାପରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି, ଠେଲାପେଲା ହେଇଛନ୍ତି, ସେଇ ଜିନିଷଟା ଆଗକୁ ବଢ଼ିଛି, ଯେଉଁଟାକି ବ୍ୟାଙ୍କ ପରିସର ଭିତରେ ମାନେ ଯେକୌଣସି କର୍ମଚାରୀଙ୍କୁ ଆପଣ ମିସବିହେଭ୍ ତ କରିପାରିବେନି।